ତେଲ ସଙ୍କଟ ନେଇ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକଙ୍କ ପ୍ରତିକ୍ରିୟା। କଟକ ଭୁବନେଶ୍ୱରରେ ସ୍ଥିତି ସ୍ୱାଭାବିକ ରହିଛି। ପୂର୍ବ 5 ଦିନରେ 15 ଦିନର ତେଲ ବିକ୍ରି ହୋଇଛି। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ବ୍ୟବସାୟ ପ୍ରଭାବିତ ହେବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯିବ ସ୍ଥିତି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସବୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ଉପଲବ୍ଧ ହୋଇଯିବ। ଅନ୍ୟପଟେ ଯେଉଁମାନେ ତୈଳ ବିକ୍ରିରେ ଷ୍ଟକ୍ ଥାଇ ମଧ୍ୟ ବିକ୍ରି କରିନଥିବେ, ସେମାନଙ୍କ ବିରୋଧରେ ଆବଶ୍ୟକ ସ୍ଥଳେ ଅଭିଯୋଗ ଆଧାରରେ ତୈଳ କମ୍ପାନୀ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶାରେ 13ରୁ 16 ଦିନରେ ତେଲ ଷ୍ଟକ୍ ରହିଥାଏ। ଆମ ପାଖରେ ପ୍ରଚୁର ତୈଳ ମହଜୁଦ ରହିଛି। ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ।
କଟକ ଭୁବନେଶ୍ୱରରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯାଇଛି। ଆଜି ଯଦି ଆପଣ ପେଟ୍ରୋଲ ପମ୍ପର ସେଲ୍ ଦେଖିବେ, ସ୍ୱାଭାବିକ ଯେତିକି ହୁଏ ତାର ବୋଧେ ଚାରଣା ସେଲ୍ ହେବ ଆଜି ପୁରା ଦିନକରେ। କାରଣ ଏତେ ମାତ୍ରାରେ ସେଲ୍ ହେଇଛି, 5 ଦିନରେ 15 ଦିନର ବିକ୍ରି ହେଇଛି। ତାର ଅର୍ଥ ଗ୍ରାହକଙ୍କ ଟାଙ୍କିରେ ତେଲ ରହିଛି। ସିଏ ଏଇନା 5 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ନିଜ ନିଜ ୟୁଜ୍ ଅନୁସାରେ ଟାଙ୍କିକୁ ଫେରିବାର ନାହିଁ। ଯେହେତୁ ଏକକାଳୀନ ସବୁଆଡ଼େ କ୍ରାଇସିସ୍ ହେଲା, ସେଥିପାଇଁ 2-3 ଦିନ ଲାଗିବ ସ୍ଥିତି ପୁରାପୁରି ସ୍ୱାଭାବିକ ହେବା ପାଇଁ ଓଡ଼ିଶାରେ। ସ୍ୱାଭାବିକର ଅର୍ଥ ପେଟ୍ରୋଲ ପମ୍ପରେ ଷ୍ଟକ୍ ଯେତିକି ରହିବା କଥା ତା ପହଞ୍ଚିବା ପାଇଁ 2-3 ଦିନ ଲାଗିବ। ସବୁବେଳେ ଓଡ଼ିଶାରେ ଦୈନନ୍ଦିନ 13ରୁ 15, 17 ଦିନର ଷ୍ଟକ୍ ଥାଏ। ଆଜି ଯଦି ଆପଣ ପଚାରିବେ, ହେଇପାରେ ଆଜି 15 ଦିନର ଷ୍ଟକ୍ ଗଚ୍ଛିତ ଥିବ, କାରଣ ଦୈନନ୍ଦିନ ବିକ୍ରି ଅନୁସାରେ ଦୈନନ୍ଦିନ ତେଲ ରିଫାଇନାରୀ ତିଆରି ବି।
ତେଲ ସଙ୍କଟ ନେଇ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକଙ୍କ ପ୍ରତିକ୍ରିୟା। କଟକ ଭୁବନେଶ୍ୱରରେ ସ୍ଥିତି ସ୍ୱାଭାବିକ ରହିଛି। ପୂର୍ବ 5 ଦିନରେ 15 ଦିନର ତେଲ ବିକ୍ରି ହୋଇଛି। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ବ୍ୟବସାୟ ପ୍ରଭାବିତ ହେବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯିବ ସ୍ଥିତି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସବୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ଉପଲବ୍ଧ ହୋଇଯିବ। ଅନ୍ୟପଟେ ଯେଉଁମାନେ ତୈଳ ବିକ୍ରିରେ ଷ୍ଟକ୍ ଥାଇ ମଧ୍ୟ ବିକ୍ରି କରିନଥିବେ, ସେମାନଙ୍କ ବିରୋଧରେ ଆବଶ୍ୟକ ସ୍ଥଳେ ଅଭିଯୋଗ ଆଧାରରେ ତୈଳ କମ୍ପାନୀ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶାରେ 13ରୁ 16 ଦିନରେ ତେଲ ଷ୍ଟକ୍ ରହିଥାଏ। ଆମ ପାଖରେ ପ୍ରଚୁର ତୈଳ ମହଜୁଦ ରହିଛି। ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ।
କଟକ ଭୁବନେଶ୍ୱରରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯାଇଛି। ଆଜି ଯଦି ଆପଣ ପେଟ୍ରୋଲ ପମ୍ପର ସେଲ୍ ଦେଖିବେ, ସ୍ୱାଭାବିକ ଯେତିକି ହୁଏ ତାର ବୋଧେ ଚାରଣା ସେଲ୍ ହେବ ଆଜି ପୁରା ଦିନକରେ। କାରଣ ଏତେ ମାତ୍ରାରେ ସେଲ୍ ହେଇଛି, 5 ଦିନରେ 15 ଦିନର ବିକ୍ରି ହେଇଛି। ତାର ଅର୍ଥ ଗ୍ରାହକଙ୍କ ଟାଙ୍କିରେ ତେଲ ରହିଛି। ସିଏ ଏଇନା 5 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ନିଜ ନିଜ ୟୁଜ୍ ଅନୁସାରେ ଟାଙ୍କିକୁ ଫେରିବାର ନାହିଁ। ଯେହେତୁ ଏକକାଳୀନ ସବୁଆଡ଼େ କ୍ରାଇସିସ୍ ହେଲା, ସେଥିପାଇଁ 2-3 ଦିନ ଲାଗିବ ସ୍ଥିତି ପୁରାପୁରି ସ୍ୱାଭାବିକ ହେବା ପାଇଁ ଓଡ଼ିଶାରେ। ସ୍ୱାଭାବିକର ଅର୍ଥ ପେଟ୍ରୋଲ ପମ୍ପରେ ଷ୍ଟକ୍ ଯେତିକି ରହିବା କଥା ତା ପହଞ୍ଚିବା ପାଇଁ 2-3 ଦିନ ଲାଗିବ। ସବୁବେଳେ ଓଡ଼ିଶାରେ ଦୈନନ୍ଦିନ 13ରୁ 15, 17 ଦିନର ଷ୍ଟକ୍ ଥାଏ। ଆଜି ଯଦି ଆପଣ ପଚାରିବେ, ହେଇପାରେ ଆଜି 15 ଦିନର ଷ୍ଟକ୍ ଗଚ୍ଛିତ ଥିବ, କାରଣ ଦୈନନ୍ଦିନ ବିକ୍ରି ଅନୁସାରେ ଦୈନନ୍ଦିନ ତେଲ ରିଫାଇନାରୀ ତିଆରି ବି।